Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ବା ବୀଜଗଣିତ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ବର୍ଗ ବା ବର୍ଗମୂଳ ଏବଂ ଘନ ଆଉ ଘନମୂଳ, ତ ତାର ଅଭ୍ୟାସ କାର୍ଯ୍ୟ ବା ଅନୁଶୀଳନୀ 6Aର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବହୁତ ସରଳ ଭାବରେ ବୁଝିବା। ଠିକ୍ ଅଛି। ତ ଏଇ ଭିଡ଼ିଓରେ ତୁମମାନେ କେବଳ ଯେଉଁ ତୁମମାନଙ୍କର ବିଷୟର ପୁରା PDF ଅନୁସାରେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିପାରିବ। ଠିକ୍ ଅଛି। ତ ଯଦି ତୁମମାନେ ଏଇଭଳି ସବୁ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ। ଠିକ୍ ଅଛି। ତ ଦେଖ, 1 ନମ୍ବର ରହିଛି, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ତୁମମାନେ ତ ବର୍ଗ ଜାଣିଛ। ତ ଯଦି 5ର ବର୍ଗ ପଚାରେ, ତ 5ର ବର୍ଗ ବା 5ର ସ୍କୋୟାର ହେଉଛି କ'ଣ ନା ଆମେ ସେଇ 5ରେ ସେଇ 5କୁ ଗୁଣିବା, ବା 5ର ସ୍କୋୟାର ମାନେ 5କୁ ଦୁଇଥର ଗୁଣିବା। ତ 5 ପଞ୍ଚା ହେଉଛି କେତେ? 25। ତ ସେଇଭଳି ଭାବରେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, 27, 37, 46, 118, 225, ତ ଏଇଗୁଡ଼ିକର ବର୍ଗ ନିରୂପଣ କରିବ। ତାମାନେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବ। ତ ତମମାନଙ୍କୁ ମୁଁ ପୁରା ଆନ୍ସର୍ କରିଦେଉଛି, ତମମାନେ ଚାହିଁଲେ ଗୁଣିକି ଦେଖିପାରିବ। ହେଲା। ତ 27ର ବର୍ଗ କେତେ ହେଇଯିବ ନା 27କୁ 27ରେ ଗୁଣିବ। ତ 27କୁ 27ରେ ଗୁଣିଲେ କେତେ ହେବ? 729। ସେଇଭଳି 37ର ବର୍ଗ ବା 37ର ସ୍କୋୟାର କେତେ ହେବ? 1369। 46ର ବର୍ଗ କେତେ ହେବ? 2116। 118ର ବର୍ଗ କେତେ ହେବ? 13,924। 225ର ବର୍ଗ ହେବ 50,625। ଠିକ୍ ଅଛି। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ତ ଏଇ ଯେଉଁ ନିମ୍ନ ସଂଖ୍ୟା ଗୁଡ଼ିକ ଯେଉଁ ଅଛି ଏଇଗୁଡ଼ିକ, ତ ଏଇଗୁଡ଼ିକ ଗୋଟେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହନ୍ତି, ତ ଏହାର କାରଣ ଲେଖିବ। ତ ପୂର୍ଣ୍ଣ ବର୍ଗ ସଂଖ୍ୟା ଆମେ କାହାକୁ କହିଥାନ୍ତି? ତ ଦେଖ, ଯଦି 4ର ସ୍କୋୟାର ହେଉଛି କେତେ? 16। ତ 5ର ସ୍କୋୟାର ହେଉଛି କେତେ? 25। ତ ଯାହାର ବର୍ଗମୂଳ ବାହାରିବ ବା ଯାହାର ଗୋଟେ ସ୍କୋୟାର ହେଇଥିବ, ଦେଖ, 4ର ସ୍କୋୟାର କେତେ? 16। ତ ମୁଁ ଯଦି 16ର ବର୍ଗମୂଳ ବାହାର କରିବି, ତ କେତେ ବାହାରିବ? 4 ବାହାରିବ। ତ ଯେଉଁ ସଂଖ୍ୟା ଗୁଡ଼ିକର ପୁରା ବର୍ଗମୂଳ ବାହାରିବ, ତ ସେଇ ସଂଖ୍ୟାକୁ ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା କହିଥାନ୍ତି, ବା ଯାହାର ସ୍କୋୟାର ଗୋଟେ ସଂଖ୍ୟା ହେଇଥିବ। ତ 4କୁ ଦୁଇଥର ଗୁଣିଲେ ଆମର କେତେ ହେବ? 16। ତାମାନେ 4ର ବର୍ଗ ହେଉଛି 16। ତ ଇଏ 16ଟା ହେଉଛି କ'ଣ? ଗୋଟେ ସଂଖ୍ୟାର ବର୍ଗ। ତ ସେଇଥିପାଇଁ 16କୁ ଆମେ ପୂର୍ଣ୍ଣବର୍ଗ କହିବା। କିନ୍ତୁ ଯଦି ଆମେ 5 କହିବା, ତ 5ଟା କେଉଁ ସଂଖ୍ୟାର ଗୋଟେ ବର୍ଗ ନୁହେଁ, ବା କେଉଁ ସଂଖ୍ୟାକୁ ଆମେ ଦୁଇଥର ଗୁଣିଲେ ତ 5 ଆମେ ପାଇବା ନାହିଁ, ତ 5ଟା ଗୋଟେ ପୂର୍ଣ୍ଣବର୍ଗ ହେବ ନାହିଁ। ତ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ତ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ତ ଏହାର କାରଣ କ'ଣ ତୁମମାନେ ଦର୍ଶାଇବ। ତୁମମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଦେଖ, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 1 ହୋଇଥିବ କିମ୍ବା 4 ହୋଇଥିବ କିମ୍ବା 5 ହୋଇଥିବ, 6 ହୋଇଥିବ କିମ୍ବା 9 ହୋଇଥିବ, ତ ଯେଉଁ ସଂଖ୍ୟାର ଏକକ ଘର ଏଇ 5ଟା ଥିବ, ତ 0 ବି ହେବ, 0 ଆଉ ଟିକେ ଅନ୍ୟ ଜିନିଷ ଦେଖିବାକୁ ପଡ଼ିବ। ତ ଯେଉଁ ସଂଖ୍ୟାର ଏକକ ଘର ଅଙ୍କ ତ ଏଇ 5ଟା ମଧ୍ୟରୁ ଯେକୌଣସି ଗୋଟେ ହେଇଥିବ, ତ ତୁମମାନେ ଜାଣିପାରିବ ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ ଦେଖ, ଏଠି ଯେଉଁ ସବୁ ସଂଖ୍ୟା ଗୁଡ଼ିକ ରହିଛି, ତ ତାହାର ଏକକ ଘର ଏମାନଙ୍କ ମଧ୍ୟରୁ କୌଣସି ଗୋଟେ ବି ଅଙ୍କ ନାହିଁ, ତ ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ତ ଯେଉଁ ସଂଖ୍ୟାର ଏକ ଘର ଅଙ୍କ 1 ଥିବ, 4 ଥିବ କିମ୍ବା 5 ଥିବ କିମ୍ବା 6 ଥିବ କିମ୍ବା 9 ଥିବ, ତାହାକୁ ତୁମେ ପୂର୍ଣ୍ଣବର୍ଗ କହିପାରିବ। ଠିକ୍ ଅଛି। ଆଉ ଯଦି 0 ଥିବ, ତ ଯାହାର ଏକକ ଘର ଅଙ୍କ 0 ଥିବ, ତ ଯଦି ଯୁଗ୍ମ ସଂଖ୍ୟକ 0 ଥାଏ, 2ଟା ଥିବ କିମ୍ବା 4ଟା 0 ଥିବ କିମ୍ବା 6ଟା 0 ଥିବ, ଏଭଳି ଯୁଗ୍ମ ସଂଖ୍ୟକ 0 ଥିବ, ଠିକ୍ ଅଛି, ଏବଂ ତାହାର ଏକକ ଘର ଅଙ୍କ ଏମିତି 2, 3, 7, 8 ହେବ ନାହିଁ। ହେଲା। ଆଉ ଯଦି ଏକ ଘର ଅଙ୍କ 2, 3, 7, 8 ନ ହେବ, ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ହୋଇପାରିବ। ତ ଏକ ଘର ଅଙ୍କ ମାନେ ଏଇଟା 0 ଲାଗିଲା, ତ ଏଇପଟେ 2, 3, 7, 8, 9 ହେବା ଆବଶ୍ୟକ। ଠିକ୍ ଅଛି। ତ ଦେଖ, ଏଗୁଡ଼ିକ କାରଣ ଲେଖିବ। ତ 64,000 ଶେଷ ଆଡ଼କୁ ଦେଖ ଅଯୁଗ୍ମ ସଂଖ୍ୟକ 0 ଅଛି, ତ ଏଠି 3ଟା 0 ଅଛି, ତ ଏଇଟା କ'ଣ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତ ଯଦି ସେଇଠି ଥାଆନ୍ତା 64ରେ 2ଟା 0 ଥାଆନ୍ତା, ତାହେଲେ ପୂର୍ଣ୍ଣବର୍ଗ ହୋଇଥାନ୍ତା, କିମ୍ବା 4ଟା 0 ଥିଲେ ପୂର୍ଣ୍ଣବର୍ଗ ହୋଇଥାନ୍ତା। କାରଣ 64ର 64ଟା ହେଉଛି 8ର ବର୍ଗ। କିନ୍ତୁ ଏଇ 4ଟା ଜିରୋ ପାଇଁ ଆମେ ଗୋଟେ ଜିରୋ ନେଇପାରିବା କିମ୍ବା 2ଟା ଜିରୋ ନେଇପାରିବା, ତାହେଲେ ଯାଇ ଏଇଟା ପୂର୍ଣ୍ଣବର୍ଗ ହୋଇଥାନ୍ତା। ହେଲା, ତାପରେ ଯେଉଁ ଅଛି 89,722, ତାର ଏକ ଘର ଅଙ୍କ 2 ଅଛି, ଯେହେତୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ହୋଇପାରିବ ନାହିଁ। ତ ଏକ ଘର ଅଙ୍କ ଯଦି 1 ଥାନ୍ତା କିମ୍ବା 4 ଥାନ୍ତା କିମ୍ବା 5 ଥାନ୍ତା କିମ୍ବା 6 ଥାନ୍ତା, ତାହେଲେ ଏଇଟା ଯୁଗ୍ମ ସଂଖ୍ୟା, ସରି, ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାନ୍ତା। ତ ଏଇଭଳି ଆନ୍ସର୍ ଗୁଡ଼ିକ ଅଛି, ତୁମମାନେ ଲେଖିଦେବ। ଠିକ୍ ଅଛି। ତାପରେ ଦେଖ 3 ନମ୍ବର। 3 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଓ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। ତ ଦେଖ, ଯେତେବେଳେ ତୁମେ ଯୁଗ୍ମ ସଂଖ୍ୟାର ବର୍ଗ ବାହାର କରିବ, ଧର 4ର ବର୍ଗ କେତେ? 16, କିମ୍ବା 8ର ବର୍ଗ କେତେ? 64। ତ ଯଦି ଅଯୁଗ୍ମ ସଂଖ୍ୟାର ବର୍ଗ ବାହାର କରିବ, 3ର ବର୍ଗ କେତେ? 9, 7ର ବର୍ଗ କେତେ? 49। ତ ଦେଖ, ସମସ୍ତ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ବାହାରୁଛି ଆଉ ସମସ୍ତ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ବାହାରୁଛି। ତ ତୁମମାନେ ଏଥିରୁ ଜାଣିପାରିଲ, ଯଦି ଯୁଗ୍ମ ସଂଖ୍ୟାର ବର୍ଗ ତୁମମାନେ ନିର୍ଣ୍ଣୟ କରିବ ତ ଯୁଗ୍ମ ସଂଖ୍ୟା ହିଁ ବାହାରିବ। ତ ଦେଖ, 28 ତ ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଓ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଯେଉଁଗୁଡ଼ିକ ଥିବ, ତ ତାହାର ବର୍ଗ ସବୁ କ'ଣ ବାହାରିବ? ଯୁଗ୍ମ ସଂଖ୍ୟା ବାହାରିବ। ତ ଏଇ ତିନୋଟି ଅଛି ଆମର କ'ଣ ଏଠାରେ ଯୁଗ୍ମ ସଂଖ୍ୟା, ତ ଏଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା ବାହାରିବ। ଆଉ 113, 300, ସରି, 314ଟା ଯୁଗ୍ମ, 113 ଆଉ ଯେଉଁ 4315, ତ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା, ତ ଏହାର ବର୍ଗ ଅଯୁଗ୍ମ ସଂଖ୍ୟା ହିଁ ବାହାରିବ। ହେଲା, ତ ଦେଖ, 113, 4315 ଅଯୁଗ୍ମ ସଂଖ୍ୟା ହେତୁ ସେମାନଙ୍କର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ଆଉ 28, 278, 314 ଓ 23,872 ଯୁଗ୍ମ ସଂଖ୍ୟା ହେତୁ ଏମାନଙ୍କର ବର୍ଗ ଯୁଗ୍ମ ସଂଖ୍ୟା ବାହାରିବ। ତ ବୁଝିପାରୁଛ? ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ତୁମମାନଙ୍କର କୌଣସି ବି ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇଭଳି ବି ଦେଖିବା ପାଇଁ ଚାହୁଁଛ ଭିଡ଼ିଓ, ତ ତୁମମାନେ କମେଣ୍ଟ କରି କହିପାରିବ। ଠିକ୍ ଅଛି। ତ ତାପରେ ଦେଖ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ରହିଛି, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। ତ ମୌଳିକ ପିଥାଗୋରୀୟ ତ୍ରୟୀ ତୁମମାନେ ଜାଣିଛ। ତ ଆମର ତିନୋଟି ସଂଖ୍ୟା, ତ ତିନୋଟି ସଂଖ୍ୟାର ବର୍ଗ ଯେଉଁଟା ବଡ଼ ସଂଖ୍ୟା ଥିବ, ତ ଯଦି ଦେଖିବା 3, 4, 5, ତ ଏମାନଙ୍କ ମଧ୍ୟରେ ବଡ଼ କିଏ? 5। ତ 5ର ବର୍ଗ ଯାହା ହେବ, ତ ଆଉ ଯେଉଁ ଦୁଇଟା ସଂଖ୍ୟା 3ର ବର୍ଗ 4ର ବର୍ଗ ମିଶିଲେ ମଧ୍ୟ ସେଇଆ ହେବ। ତ 5ର ବର୍ଗ କେତେ? 25। 3ର ବର୍ଗ କେତେ? 9। 4ର ବର୍ଗ କେତେ? 16। ତ 9 16 ମିଶିକି ମଧ୍ୟ 25। ତ ଏଇ ଯେଉଁ ତିନିଟା ସଂଖ୍ୟା 5, 3, 4କୁ ଆମେ ପିଥାଗୋରୀୟ ତ୍ରୟୀମାନ କହିଥାନ୍ତି। ତ ସେଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଏଠାରେ ଲେଖିବା, କେଉଁ ଗୁଡ଼ିକ 100 ମଧ୍ୟରେ ଯେଉଁଗୁଡ଼ିକ ରହିଛି, ତ ସେଗୁଡ଼ିକ ମୁଁ ଲେଖିଦେଇଛି, ତୁମମାନେ ଏଗୁଡ଼ିକ ଟିକେ ମନେ ରଖିଦେବ। ହେଲା, ତ 3, 4, 5 ଗୋଟେ ହେବ। ହେଲା, 5, 12, 13 ହେବ। ତାମାନେ 13ର ସ୍କୋୟାର ଯାହା, 12ର ସ୍କୋୟାର ଆଉ 5ର ସ୍କୋୟାର ମିଶିଲେ ମଧ୍ୟ ସେଇଆ ହେବ। 8 15 17 ହେବ, 12 35 37 ହେବ, ହେଲା, 9 40 41 ହେବ, 11 60 61 ହେବ, 7 24 25 ହେବ, 16 63 65 ହେବ, 20 21 29 ହେବ। ହେଲା, ତ ଏଇ ଯେଉଁ ତ୍ରୟୀ, ପିଥାଗୋରୀୟ ତ୍ରୟୀ ଯେଉଁ ସଂଖ୍ୟା ଗୁଡ଼ିକ ପାଇବା ପାଇଁ ଏହାର ମଧ୍ୟ ଗୋଟେ ସୂତ୍ର ଅଛି। ତ ଯଦି ଯୁଗ୍ମ ସଂଖ୍ୟା ଥିବ ତାହାର ସୂତ୍ର କ'ଣ, ଅଯୁଗ୍ମ ସଂଖ୍ୟା ଥିଲେ ତାହାର ସୂତ୍ର କ'ଣ, ତୁମମାନଙ୍କୁ ନେକ୍ସଟ ଯେଉଁ ଅଭ୍ୟାସରେ ମଧ୍ୟ ଯେଉଁ ପ୍ରଶ୍ନ ଅଛି, ତ ସେଥିରେ ତୁମେ ଜାଣିପାରିବ। ଠିକ୍ ଅଛି। ତ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ହେଲା, ତ ଏଗୁଡ଼ିକ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବ। କେମିତି? ତ ଦେଖ, ଧର ଗୋଟେ ଦେଇଛି 19, ତ 19 ଗୋଟେ ସଂଖ୍ୟା, ତ ଆକୁ ଆମେ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ଠିକ୍ ଅଛି। କେମିତି ପ୍ରକାଶ କରିବ? ତ ଦେଖ, ପ୍ରଥମେ ତାକୁ ଏମିତି ଭାଙ୍ଗିବ। ତ 19 ହେଉଛି କ'ଣ ନା 19 ଗୁଣନ 1 ବା 19ରେ 1 ଗୁଣିଲେ ଆମେ 19 ପାଇବା। ତ ଯେଉଁ ଏଠି ଯେଉଁ ଦୁଇଟା ସଂଖ୍ୟା ପାଇଲ, ଦେଖ, 19 ଆଉ ଗୋଟେ 1, ତ ମନେକର 19ଟା ହେଉଛି ଏ ଆଉ 1ଟା ହେଉଛି ବି। ତାମାନେ ଆକୁ ସୂତ୍ର କ'ଣ ନା ଏ ପ୍ଲସ୍ ବି ବାଇ 2ର square minus A minus B by 2ର square. ହେଲା, ଦେଖ, ତ ଏଠି ହେଲା 19 ଆଉ ଗୋଟେ 1, ତ 19 ଯୁକ୍ତ 1 ବାଇ 2ର ସ୍କୋୟାର ମାଇନସ୍ 19 ମାଇନସ୍ 1 ବାଇ 2ର ସ୍କୋୟାର। ତ 19ରେ 1 ମିଶିଲେ କେତେ? 20। 20 ବାଇ 2 କେତେ? 10। ତ 10ର ସ୍କୋୟାର। ଆଉ ଗୋଟେ 19ରୁ 1 ଗଲେ କେତେ? 18। 18 ବାଇ 2 କେତେ? 9। 9ର ସ୍କୋୟାର ହେଲା। ତ 10ର ସ୍କୋୟାର କେତେ? 100। 9ର ସ୍କୋୟାର କେତେ? 81। ତ 100ରୁ 81 ଗଲେ 19 ପାଇଲ। ତ ଏଇଟା ଦୁଇଟି ବର୍ଗର ପରିଣତ ହେଇଗଲା। ତାମାନେ 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ଯାହା, ତ 19 ଆମର ସେଇଆ। ବୁଝିପାରିଲ? ତ ତାପରେ ଦେଖ ଦେଇଛି 27। ତ 27କୁ ତୁମେ ଏଇଭଳି ଦୁଇଟି ସଂଖ୍ୟାରେ ପ୍ରକାଶ କରିପାରିବ। 27 ଗୁଣନ 1, ତାମାନେ 27 ପ୍ଲସ୍ 1 ବାଇ 2ର ସ୍କୋୟାର, ତାପରେ ଏଇଠି ମାଇନସ୍ 27 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ତ ହେଲା 28 ବାଇ 2 କେତେ? 14। 14ର ସ୍କୋୟାର। ତ ଯେଉଁ 27ରୁ 1 ଗଲେ କେତେ? 26। 26 ବାଇ 2 କେତେ? 13। ତ 13ର ସ୍କୋୟାର। ତ 14ର ସ୍କୋୟାର ଆଉ 13ର ସ୍କୋୟାର ଯଦି ବିୟୋଗ କରିବ, ତ 27 ହିଁ ଆନ୍ସର୍ ପାଇବ। ଠିକ୍ ଅଛି। ତ ଏଇଭଳି ତୁମେ ଏଗୁଡ଼ିକ ଟିକେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମମାନଙ୍କୁ ମଧ୍ୟ ସହଜ ଲାଗିବ, ତୁମମାନେ ଆରାମସେ କରିପାରିବ। ହେଲା। ତ 31 ଯେମିତି ଦେଇଛି, ତ 31 ଗୁଣନ 1 ହେଲା। 41 ସେଇଭଳିଆ 41 ଗୁଣନ 1। ତ ସୂତ୍ରଟା ଖାଲି ଏମିତି ପକାଇଦେବ। ହେଲା। ତ ଏଇ ଯେଉଁ ଦୁଇଟା ସଂଖ୍ୟା ହେଲା, ଗୋଟେ ଏ ହେଲେ ଗୋଟେ ବି, ତାମାନେ ସୂତ୍ରଟା ହେଉଛି ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square. ତୁମେ ଦୁଇଟା ସଂଖ୍ୟାର ବର୍ଗ ଏଇଠି ବାହାର କରିପାରିବ। ଠିକ୍ ଅଛି। ତ ଆନ୍ସର୍ ଏଗୁଡ଼ିକ ଟିକେ ଦେଖିକି ତୁମମାନେ ଲେଖିଦେବ। ତାପରେ ଦେଖ 6 ନମ୍ବର। 6 ନମ୍ବର ଯେଉଁ ରହିଛି, କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି। ତ ମୁଁ ତୁମମାନଙ୍କୁ ଫାଷ୍ଟ ଯେଉଁ ଗୋଟେ କହୁଥିଲି ପିଥାଗୋରୀୟ ଯେଉଁ ସଂଖ୍ୟା ଗୁଡ଼ିକ, ତ ସେଇ ସୂତ୍ର ଦେଖ, ସେଇ ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଲେଖ। ହେଲା। ତ ଏଇ ସୂତ୍ର ଗୁଡ଼ିକ ଟିକେ ମନେ ରଖିବ। ହେଲା। ତ ସଂଖ୍ୟା ତିନୋଟି ଦେଖ, ପାଞ୍ଚଟା ଯେଉଁ ଦେଇଛି, ହେଲା, 7, 11, 15, 12, 16। ତ ଏଥିରୁ ଆମେ ଗୋଟେ ସଂଖ୍ୟା ନେବା। ତ ଏଇ ଯେଉଁ ସଂଖ୍ୟାର ଆଉ ଯେଉଁ ପିଥାଗୋରୀୟ ତ୍ରୟୀ ଯେଉଁଟା ଯେଉଁ ନିୟମ ମାନିବ, ତ ସେ ଯେଉଁ ଆଉ ଯେଉଁ ଦୁଇଟା ସଂଖ୍ୟା ବାହାର କରିବା, କେମିତି ବାହାର କରିବା ତାର ସୂତ୍ର ଅଛି। ହେଲା। ତ ସୂତ୍ର ଗୁଡ଼ିକ ଲେଖିକି ତୁମମାନେ ନିଜେ ଖାତାରେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ହେଲା। ଧର ଦେଖ, ତାର ସୂତ୍ର ଯେଉଁ ରହିଛି, ଅଯୁଗ୍ମ ସଂଖ୍ୟା ପାଇଁ ଅଲଗା ଆଉ ଯୁଗ୍ମ ସଂଖ୍ୟା ପାଇଁ ଅଲଗା। ଦେଖ, ଆମର ଏଠାରେ 7, 11, 15 ଏ ତିନିଟା ହେଉଛି ଆମର ଅଯୁଗ୍ମ ସଂଖ୍ୟା। ତ ଆମେ ଗୋଟେ ଗୋଟେ ବାହାର କରିବା। ଦେଖ, ଅଯୁଗ୍ମ ସଂଖ୍ୟା ହେଲେ ପିଥାଗୋରୀୟ ତ୍ରୟୀର ଯେଉଁ ସୂତ୍ରଟା, ଏଇଟା ଟିକେ ତୁମମାନେ ମନେ ରଖିବ। ତୁମମାନଙ୍କ ବହିରେ ମଧ୍ୟ ଦେଇଛି, ଏଟାକୁ ମଧ୍ୟ ମନେ ରଖିବ। ହେଲା। ତ ଯଦି ଏମ୍ଟା ଗୋଟେ ସଂଖ୍ୟା ନେବା, ତ ଏଠାରେ 7 ଅଛି, ତ ଯଦି ଆମେ ଏମ୍କୁ 7 ନେବା, ହେଲା, ତ ସୂତ୍ର କ'ଣ? ଏ ଗୋଟେ ସଂଖ୍ୟା, ତାପରେ ଦ୍ୱିତୀୟ ସଂଖ୍ୟା କେମିତି ବାହାରିବ ନା m square minus 1 by 2। ତୃତୀୟ ସଂଖ୍ୟା କେମିତି ବାହାରିବ? M square plus 1 by 2। ବୁଝିପାରିଲ? ତ ଏଇଭଳି ଦେଖ ବାହାର କରିବ। ତ ପ୍ରଥମେ 7 ଅଛି, ହେଲା। ତ ଏମ୍ଟା ଆମର ଯଦି 7 ହେଉଛି, ତ ସୂତ୍ର କ'ଣ? ଦ୍ୱିତୀୟ ସଂଖ୍ୟା ବାହାରିବ କେମିତି ନା ଏମ୍ ସ୍କୋୟାର ମାନେ 7ର ସ୍କୋୟାର ମାଇନସ୍ 1 ବାଇ 2। ଆଉ ଗୋଟେ ସଂଖ୍ୟା କେମିତି ବାହାରିବ? M square plus 1 by 2। M square ମାନେ 7ର ସ୍କୋୟାର ପ୍ଲସ୍ 1 ବାଇ 2। ତାମାନେ ଦେଖ, 7ର ସ୍କୋୟାର ମାଇନସ୍ 1 କେତେ ହେବ? 49। 49ରୁ 1 ଗଲେ କେତେ ହେଇଗଲା? 48। ତ 48 ବାଇ 2 ଯେ କେତେ? 24। ଦ୍ୱିତୀୟ ସଂଖ୍ୟା ପାଇଲ। ତୃତୀୟ ସଂଖ୍ୟା ଦେଖ, 7ର ସ୍କୋୟାର କେତେ? 49। 49ରେ 1 ମିଶିଲେ କେତେ? 50। 50 ବାଇ 2 କେତେ? 25। ତ ଗୋଟେ ସଂଖ୍ୟା 7କୁ ନେଲେ, ତ ତାର ପିଥାଗୋରୀୟ ତ୍ରୟୀ ଆମେ ତିନିଟା ସଂଖ୍ୟା ପାଇଲେ। ତ ସେଇଭଳି 11 ନେବା, ତ 11, ତ ତାପରେ ଦ୍ୱିତୀୟ ସଂଖ୍ୟା କେମିତି ବାହାରିବ? M square minus 1 by 2। M square ମାନେ 11 ସ୍କୋୟାର ମାଇନସ୍ 1 ବାଇ 2। ତ ତୃତୀୟ ସଂଖ୍ୟା କେମିତି ବାହାରିବ? M square plus 1 by 2, 11ର square plus 1 by 2। ତ 11 ସ୍କୋୟାର ହେଉଛି କେତେ? 121। 121ରୁ 1 ଗଲେ କେତେ? 120। 120 ବାଇ 2 କେତେ? 60। ତାପରେ 11 ସ୍କୋୟାର କେତେ? 121। ତା ଦେହରେ 1 ମିଶିଲେ କେତେ ହେବ? 122। 122 ବାଇ 2 କେତେ? 61। ତ ଏ ତିନିଟା ହେଲା ପିଥାଗୋରୀୟ ତ୍ରୟୀ। ହେଲା। ଏଇଭଳି 15ର ମଧ୍ୟ ବାହାର କରିବ। ତ ଏଇଟା ଥିଲା ଅଯୁଗ୍ମ ସଂଖ୍ୟା। ତ ଯଦି ଯୁଗ୍ମ ସଂଖ୍ୟା ଥିବ, ତାର ପିଥାଗୋରୀୟ ତ୍ରୟୀ କେମିତି ବାହାର କରିବ? ଦେଖ, 12, 16 ହେଉଛି ଯୁଗ୍ମ ସଂଖ୍ୟା। ତ ତାର ସୂତ୍ର ବାହାର କରିବା ପାଇଁ ହେଉଛି ସୂତ୍ର ଗୋଟେ ହେଲା ଏମ୍ ହେଲେ ତ ଆଉ ଦୁଇଟା ସଂଖ୍ୟା କେମିତି ପାଇବ? ଗୋଟେ ହେଲା ଏମ୍ ବାଇ 2ର ସ୍କୋୟାର ପ୍ଲସ୍ 1, ଆଉ ଗୋଟେ ଏମ୍ ବାଇ 2ର ସ୍କୋୟାର ମାଇନସ୍ 1। ବୁଝିପାରିଲ? ତ ସେଠି ବାହାର କରୁଥିଲ ଯଦି ଯୁଗ୍ମ ଥାଏ, ସରି, ଯଦି ଅଯୁଗ୍ମ ଥାଏ, m square minus 1 by 2 ଗୋଟେ ବାହାରିବ, ଆଉ ଗୋଟେ ବାହାରିବ କ'ଣ? M square plus 1 by 2 ଏଇଟା ବାହାରିବ। କିନ୍ତୁ ଯଦି ଯୁଗ୍ମ ଥାଏ ତ ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, ଆଉ ଗୋଟେ ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1 ହେଲା। ତ ଦେଖ, ତ ପ୍ରଥମେ ଆମର କ'ଣ 12 ଅଛି, ତ 12 ଗୋଟେ, ତ ତାପରେ ନେକ୍ସଟ ସଂଖ୍ୟାଟା କେତେ ବାହାରିବ ନା 12 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। 12 ବାଇ 2 କେତେ? 6। 6ର ସ୍କୋୟାର କେତେ? 36। 36ରେ 1 ମିଶିଲେ କେତେ ହେବ? 37। ଆଉ ଗୋଟେ ସଂଖ୍ୟା କେମିତି ବାହାରିବ ନା 12 ବାଇ 2ର ହୋଲ୍ ସ୍କୋୟାର, ତାମାନେ 12 ବାଇ 2 କେତେ? 6। 6ର ସ୍କୋୟାର କେତେ? 36। 36ରୁ 1 ଗଲେ 35। ବୁଝିପାରିଲ? ତ ସେଇଭଳି ତାପରେ 16, ତ 16ର କେତେ ବାହାରିବ? ଗୋଟେ ତ 16, ଆଉ ଗୋଟେ କ'ଣ ହେବ? 16 ବାଇ 2 ମାନେ କେତେ? 8। 8ର ସ୍କୋୟାର କେତେ? 64। 64ରେ 1 ମିଶିଲେ କେତେ? 65। ତାପରେ ଆଉ ଗୋଟେ କ'ଣ ବାହାରିବ ନା 16 ବାଇ 2 କେତେ? 8। 8ର ସ୍କୋୟାର 64। 64ରେ 1 ଫେରିଲେ 63 ହେଲା। ତ ଏଗୁଡ଼ିକ ପିଥାଗୋରୀୟ ତ୍ରୟୀ ହେବେ। ତ ବୁଝିପାରିଲ? ତ ତାପରେ ଦେଖ, ତ ତୁମମାନେ ଏଇ ସୂତ୍ର ଦୁଇଟାକୁ ହେଲା, ତ ଯଦି ଅଯୁଗ୍ମ ସଂଖ୍ୟା, ସରି, ଯଦି ଯୁଗ୍ମ ସଂଖ୍ୟା ଥାଏ ତ ଏଇ ସୂତ୍ର ପକାଇବ, ଯଦି ଅଯୁଗ୍ମ ସଂଖ୍ୟା ଥାଏ ଦେନ୍ ଏଇ ସୂତ୍ର ପକାଇବ। ଠିକ୍ ଅଛି। 7 ନମ୍ବର ଦେଖ, 7 ନମ୍ବର ଦେଇଛି, ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ହେଲା, ତ ଏଠି ଯେଉଁ ଗୁଡ଼ିକ ଦେଇଛି, ତ ତୁମମାନେ ଏଗୁଡ଼ିକ ଦେଖିବ, ଏଠି ଯେଉଁ ଭଳିଆ ହେଇଛି ଏଗୁଡ଼ିକ ବହୁତ ସହଜ, ତାକୁ ଦେଖିକି ଆଉ ସବୁ ଗୁଡ଼ିକ ଲେଖିବ। ତ ଦେଖ କେମିତି କ'ଣ କରିବ। ହେଲା, ଦେଖ, 1ର ସ୍କୋୟାର 1, 11ର ସ୍କୋୟାର 121। ଏଇଟା କେମିତି ହେଲା ଦେଖ, 1 1 ଯେଉଁ ଥିଲା, ତ ବାମ ପଟରେ 1 ରହିଲା, ଡାହାଣ ପଟେ 1 ରହିଲା, ମଝିରେ ଖାଲି କିଏ ଆସିଲା? 2 ଆସିଲା। ତ ସେଇଭଳି ତ ତାପରେ ଦେଖ, ତିନିଟା 1ର ସ୍କୋୟାର କେତେ ହେଲା? ତ 1 1 ରହିଲା, ତ ମଝିରେ ରହିଲା କିଏ? 2 3 2 3 ପୁଣି 2। ତାହେଲେ ଯଦି ଫାଷ୍ଟରୁ ଦେଖିବ, ତିନିଟା 1 ଥିଲା, ତାମାନେ 1 2 3 ଲେଖା ହେଲା, ତାପରେ ପୁଣି କମିଗଲା, 3 ପାଖରୁ କମିକି ଲେଖା ହେଲା। ତାପରେ ଦେଖ, ଯେତେବେଳେ ଚାରିଟା 1 ଅଛି, ତ ଚାରିଟା 1 ଅଛି ମାନେ 1 ପାଖରୁ 4 ପର୍ଯ୍ୟନ୍ତ ଲେଖା ହେଲା, ପୁଣି କମିଲା, 4 ପରେ 4 ପୂର୍ବ ପଛକୁ କେତେ? 3 2 1 କମିଲା। ତାପରେ ଏଠି ଦେଖ, 1 1 ଅଛି କେତେଟା? ପାଞ୍ଚଟା 1 ଅଛି, ତାମାନେ 1 ଲେଖା ହେବ, 2 ଲେଖା ହେବ, 3 ଲେଖା ହେବ, 4 ଲେଖା ହେବ, 5 ଲେଖା ହେବ, ତାପରେ କମିବ 4 3 2 1। ଏହାର ଉତ୍ତର ମଧ୍ୟ ତୁମମାନଙ୍କୁ ଦେଖେଇଦେବି। ଏଠି ଦେଖ, ଛଅଟା 1 ଅଛି, ତାମାନେ 1 ଠାରୁ 6 ପର୍ଯ୍ୟନ୍ତ ଆଗେ ଲେଖିଦେବ, 1 2 3 4 5 6, ପୁଣି କମିବ 5 4 3 2 1। ବୁଝିପାରିଲ? 1 ଏଟା ହେଲା ଏଇଭଳିଆ। ତାପରେ ବିଟା ଯେଉଁ ଅଛି ଦେଖ, ବି ଦେଇଛି 11ର ସ୍କୋୟାର 121, 101ର ସ୍କୋୟାର। ଦେଖ, ଯେତେବେଳେ ମଝିରେ ଗୋଟେ ଶୂନ ପଶିଲା, ତ ଦେଖ ଆଙ୍କ ମଝିରେ ମଧ୍ୟ ଗୋଟେ ଗୋଟେ ଶୂନ ପଶିଲା, ତାମାନେ 1 2 1 ଥିଲା, ତ ଏଠି ଗୋଟେ ଶୂନ ପଶିଲା, ଏଠି ଗୋଟେ ଶୂନ ପଶିଲା, ତାମାନେ କ'ଣ ହେଲା? 10 ହେଲା, 20 ହେଲା, ପୁଣି 1 ହେଲା। ତାପରେ ଦେଖ, ଯେତେବେଳେ ଦୁଇଟା ଶୂନ ପଶିଲା ତ 100 ହେଲା, ତାପରେ 200 ହେଲା, ତାପରେ 1 ହେଲା। ତାମାନେ ଦେଖ, ମଝିରେ ଦୁଇଟା ଶୂନ ପଶିଲା, ତ ଆଙ୍କ ମଝିରେ ମଝିରେ ଦୁଇଟା ଶୂନ ପଶିଲା। ତ ଦେଖ, ଏଠି ମଝିରେ କେତେଟା ଶୂନ ପଶିଛି? ଚାରିଟା। ତାହେଲେ ଆଙ୍କ ମଝିରେ କେତେଟା ଶୂନ ପଶିବ? ସେଇଭଳି ଚାରିଟା ଶୂନ ପଶିବ। ହେଲା, ତାମାନେ 1 ଚାରିଟା ଶୂନ, ପୁଣି 2 ଚାରିଟା ଶୂନ, ପୁଣି ଯାଇକି 1। ତ କ'ଣ ଲେଖିବ ଦେଖ, 1 ଚାରିଟା ଶୂନ, ଯେହେତୁ ଆଙ୍କ ମଝିରେ ଚାରିଟା ଶୂନ ଅଛି, ପୁଣି 2 ଚାରିଟା ଶୂନ, ପୁଣି ଯାଇକି 1। ଏଇଭଳି ଦେଖ, ଏଠି 3 3 ଛଅଟା ଶୂନ ଅଛି, ତ 1 ଛଅଟା ଶୂନ, 2 ଛଅଟା ଶୂନ, ପୁଣି ଯାଇକି 1। ବୁଝିପାରିଲ? ଉତ୍ତର ମଧ୍ୟ ତୁମମାନଙ୍କୁ ଲାଷ୍ଟକୁ ଦେଖେଇଦେମି। ହେଲା, ଏଇ ଯେଉଁ ଏଇ ନମ୍ବର ଲାଷ୍ଟ। ତାପରେ ସି ନମ୍ବର ଏଇଭଳି ଦେଖ, ସି ନମ୍ବର ଦେଖ ହେଇଛି 1 2 1। ତାପରେ ଦେଖ, ଗୋଟେ ଶୂନ ପଶିଲା, ତ କେମିତି ହେଲା ଦେଖ, ଗୋଟେ ଶୂନ ଶୂନ ପଶିଲା। ଏଠି ଦେଖ, ଗୋଟେ ଶୂନ ପଶିଲା, ମଝିରେ ପୁଣି 1 ପଶିଲା, ଶୂନ। ଏମିତି ଯେଉଁ ହେଲା, ଏଠି କ'ଣ ହେଲା? ଯେଉଁ 10 20 ଥିଲା, ଏଠି 10 20 30, ତାପରେ କମିଲା। ହେଲା, ତାପରେ ଏଠି ଦେଖ, ଗୋଟେ ଗୋଟେ ଶୂନ ପଶିଲା, ତ ଏଠି ସେଭଳିଆ କ'ଣ ହେବ? 10 20 30 ହେଇଥିଲା, ତ ଦେଖ ଏଠି ଚାରିଟା ଅଛି। ହେଲା, ତ ଏଠି କେତେ ହେବ? 10 20 30 40 ପର୍ଯ୍ୟନ୍ତ ଯିବ। ଠିକ୍ ଅଛି। ତାପରେ ଡିଟା ଦେଖ, ଡିଟା ଦେଇଛି ଦେଖ, 1ର ସ୍କୋୟାର 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର, ତ ହେଲା 3 ସ୍କୋୟାର। ଏଇଟା କେମିତି ହେଲା ଦେଖ, 1ର ସ୍କୋୟାର ତାର ପର ସଂଖ୍ୟା କେତେ? 2। ତ 1ର ସ୍କୋୟାର ତାର ପରବର୍ତ୍ତୀ ସଂଖ୍ୟା 2ର ସ୍କୋୟାର, ତ ଏଇ ଦୁଇଟାକୁ ଗୁଣିଦେବ, ତ 1 ଇଣ୍ଟୁ 2 ଗୁଣିଲେ କେତେ? ସେଇ 2, ତ ଏ 2ର ସ୍କୋୟାର। ତ ଆମର ଏଟା କ'ଣ 2 ଯେଉଁ ହେଲା ତାର ପରବର୍ତ୍ତୀ ସଂଖ୍ୟା 3ର ସ୍କୋୟାର ସହିତ ସମାନ ହେଲା। ତାପରେ ଦେଖ, 2 ଆଉ 3, 2 3 ହେଲା କ'ଣ? ଦୁଇଟାଙ୍କ 2ର ପରବର୍ତ୍ତୀ ସଂଖ୍ୟା 3, ତ 2ର ସ୍କୋୟାର 3ର ସ୍କୋୟାର, ତ ଗୁଣିଦେଲେ ହେଲା 6ର ସ୍କୋୟାର, ତ 6ର ପରବର୍ତ୍ତୀ ସଂଖ୍ୟା କେତେ? 7ର ସ୍କୋୟାର ସହିତ ସମାନ ହେଲା। ଏଠି ଦେଖ, 3 ତାର ପରବର୍ତ୍ତୀ ସଂଖ୍ୟା କେତେ? 4, 3 4 ଗୁଣିଦେଲେ କେତେ? 12, 12 ସ୍କୋୟାର।
ତ ହେଲା ତ 12ର ପରବର୍ତ୍ତୀ ସଂଖ୍ୟା କେତେ? 13। 13 ସ୍କୋୟାର ସହିତ ସମାନ ହେଲା। ତ ସେଇଭଳି ଏଟା ଯେଉଁଟା ଦେଖିବ, ଦେଖ 4 4 5 ଗୁଣିଦେବା, 4 5 ଗୁଣିଦେଲେ କେତେ? 20। ତ 20ର ସ୍କୋୟାର କେତେ? 20ର ସ୍କୋୟାର ତ ଇଏ ଯେତିକି ହେବ କେତେ ହେବ? 20ର ପରବର୍ତ୍ତୀ ସଂଖ୍ୟା କେତେ? 21। ତାପରେ ଯେଉଁ ଦେଖ 5 ଅଛି, ତ ଏଟା ଲେଖିବା ତାର ପରବର୍ତ୍ତୀ ସଂଖ୍ୟା। 5ର ପରବର୍ତ୍ତୀ ସଂଖ୍ୟା କେତେ? 6। ତ 6ର ସ୍କୋୟାର, ତ 5 6 ଗୁଣି ଦେଲେ 30ର ସ୍କୋୟାର। ତ ଏଠି 30 ଅଛି ମାନେ ଏଠି ତାର ପରବର୍ତ୍ତୀ ସଂଖ୍ୟା, ତ ଏଠି ହେବ 31ର ସ୍କୋୟାର। ଯଦି ୟା ପରବର୍ତ୍ତୀ ଆଉ ଗୋଟେ ସଂଖ୍ୟା ଲେଖିବ, ଠିକ୍ ଅଛି। ତ ତାପରେ ଦେଖ ଇ ନମ୍ବର, ଇ ନମ୍ବର ଦେଇଛି 11ର ସ୍କୋୟାର ଗୁଣ 11ର ଥିବା ଦେଖ ଅଙ୍କ ଗୁଡ଼ିକ। ତ ଏଟା ହେଲା 22ର ସ୍କୋୟାର। ତ ଏଠି 2ଟା 1 ଥିଲା, ତ ଏଠି ଦେଖ 3ଟା 1 ଅଛି, ତାମାନେ ଏଠି 3ଟା 3ର ସ୍କୋୟାର। ତ ଏଠି 4ଟା 1 ଅଛି, ତ ଏଟା ହେବ କ'ଣ? 4ଟା 4ର ସ୍କୋୟାର। ବୁଝିପାରିଲ? ଏଇଭଳି ତୁମେ କରିବ, ଠିକ୍ ଅଛି। ତ ଦେଖ ଉତ୍ତର ଗୁଡ଼ିକ ହେଲା। ତ ଏଟା ଏର ଉତ୍ତର ବାକି ଯେଉଁ 2ଟା ଅଛି ଲେଖିଦେବ, ବିର ଉତ୍ତର 2ଟା, ସିର ଉତ୍ତର 2ଟା, ଡିର ଉତ୍ତର, ଇର ଉତ୍ତର, ଏଫ୍ର ଉତ୍ତର, ଠିକ୍ ଅଛି। ତ ତାପରେ ଦେଖ 8 ନମ୍ବର, 8 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି ଦେଖ, ଶୂନ୍ୟସ୍ଥାନ ପୂରଣ କର। 18ର ସ୍କୋୟାର ମାଇନସ୍ 17 ସ୍କୋୟାର। ତ ଏଇଟା ତୁମେ କ'ଣ କରିବ ନା 18ର ସ୍କୋୟାର ବାହାର କରିବ, ଯେତିକି ବାହାରିବ, ପୁଣି 17 ସ୍କୋୟାର ବାହାର କରିବ, ଯେତିକି ହେବ ତାକୁ ବିୟୋଗ କରି ଲେଖିବ। କିନ୍ତୁ ଆର ଗୋଟେ ଫର୍ମୁଲା ଅଛି। ତ ଫର୍ମୁଲା କ'ଣ ନା ଯଦି ଆମେ ଗୋଟେ ସଂଖ୍ୟାର ବର୍ଗ ବାହାର କରିବା, ତ 5ର ସ୍କୋୟାର କେତେ? 25। ତ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4। ତ ତାର ପୂର୍ବବର୍ତ୍ତୀର ଯଦି ବର୍ଗ ବାହାର କରିବା, 4 ବର୍ଗ କେତେ? 16। ତ ସେଇ 25ର 5ର ବର୍ଗରୁ ତାର ପୂର୍ବବର୍ତ୍ତୀ ସଂଖ୍ୟାର ବର୍ଗକୁ ଯଦି ଆମେ ବିୟୋଗ କରିବା, ଯେତିକ ସଂଖ୍ୟା ହେବ, 25ରୁ 16 ଗଲେ କେତେ? 9। ତାମାନେ ଯେଉଁ ଦୁଇଟା ସଂଖ୍ୟାର ବର୍ଗ ବାହାର କରି ଆମେ ବିୟୋଗ କରିଥିବା, ସେଇ ଦୁଇଟାକୁ ମିଶାଇ ଦେଲେ ମଧ୍ୟ ସେଇଆ ହେବ। 5 4 ମିଶାଇଗଲେ ବି ସେଇ 9। ବୁଝିପାରିଲ? ତ ଏଟା ସେଇଭଳିଆ କରିବ, 18 ବର୍ଗ ମାଇନସ୍ 17 ବର୍ଗ, ତାମାନେ 18 17 ମିଶାଇ ଦେବ, ହେଇଗଲା 35। ତ ଏଟା ଡାଇରେକ୍ଟ ମଧ୍ୟ ଲେଖିପାରିବ 35। ତାପରେ 25 ମାଇନସ୍ 24ର ବର୍ଗ ଦେଇଛି, ତାମାନେ 25 24 ମିଶାଇ ଦେବ, କେତେ ହେବ? 49। ତାପରେ 112 111, ତ 112 111କୁ ମିଶାଇ ଦେବ, କେତେ ହେବ? 223। 171 170 ଦୁଇଟା ମିଶାଇ ଦେବ, କେତେ ହେବ? 341। ହେଲା। ତ ଏଗୁଡ଼ିକ କେତେବେଳେ ସମ୍ଭବ? ଯେତେବେଳେ ଗୋଟେ ସଂଖ୍ୟାର ବର୍ଗ ବାହାର କରୁଥିବ, ତାର ପୂର୍ବବର୍ତ୍ତୀ ସଂଖ୍ୟାର ବର୍ଗ ବାହାର କରୁଥିବ, ତ ସେଇ ଦୁଇଟାକୁ ମିଶାଇବ, ଠିକ୍ ଅଛି। ତାପରେ ଦେଖ 9 ନମ୍ବର, 9 ନମ୍ବର ଦେଇଛି ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ, ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ଏରେ ଦେଇଛି ଦେଖ, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଅଯୁଗ୍ମ, ତ ଏଇଟା ଭୁଲ ଅଛି, ହେଲା। ତ ଅଙ୍କ ସଂଖ୍ୟା ଯୁଗ୍ମ ବି, ଅଙ୍କ ସଂଖ୍ୟା ଯୁଗ୍ମ ଦେଇଛି, ତ ଏଇଟା ଅଯୁଗ୍ମ ହୋଇପାରିବ। ବି, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ତ ଏଇଟା ମଧ୍ୟ ଭୁଲ ଅଛି। ଗୋଟେ ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ ନାହିଁ। ଦେଖ ମୌଳିକ ସଂଖ୍ୟା ହେଉଛି ଆମର କ'ଣ? 2 ବି ଗୋଟେ ମୌଳିକ ସଂଖ୍ୟା, ତ ଆର ବର୍ଗ 4, ତ ଏଇଟା ହେଲା ଗୋଟେ ଯୁଗ୍ମ ସଂଖ୍ୟା, ହେଲା। ତାପରେ ସି ନମ୍ବର, କୌଣସି ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ, ହେଲା। ତ ଏଇଟା ହେଉଛି ଠିକ୍। ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ କେତେବେଳେ ବି ଋଣାତ୍ମକ ହେବ ନାହିଁ। ତାପରେ କାରଣ ଯୁଗ୍ମ ସଂଖ୍ୟା ବର୍ଗ ମାନେ ଯଦି ବି ସେ ଋଣାତ୍ମକ ଥାଏ, ତ -2 ଯଦି -2 ଦୁଇଥର ଗୁଣା ହେଇଯିବ, ତ ଏଟା ଆନ୍ସର୍ 4 ବାହାରିବ, ଇଏ କେବେ ଋଣାତ୍ମକ ହେବ ନାହିଁ। ଡି ନମ୍ବର, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ତ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା, ଏଇଟା ଭୁଲ ଅଛି। ତାପରେ ଇ ନମ୍ବର ହେଲା, ତ ଇ ନମ୍ବର ଦେଇଛି ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ତ ଏଇଟା ଠିକ୍ ଅଛି। ତ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା। ଏଫ୍, ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତ ଏଇଟା ଭୁଲ ଅଛି। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଧନାତ୍ମକ ହେବ। ଗୋଟେ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ତ ଏଇଟା ମଧ୍ୟ ଭୁଲ ଅଛି, ଠିକ୍ ଅଛି।